ଓଡ଼ିଶାରେ ସବୁଠୁ ହାଏଷ୍ଟ କେତେ, 150 ଫୁଟ ନା 170 ଫୁଟ ହେଉଛି ଲମ୍ବା ଶିବ ମନ୍ଦିରଟା, ହେଲା କି?
Oh my God.
ଶିବ ମନ୍ଦିର ନା ଶିବ ମୂର୍ତ୍ତିଟା। ଦେଖିବା, ଆମେ ତାକୁ ତାପରେ କତିକି ଯିବା। ଶିବ ଯେଉଁଟା ହେଇନି ବସିଛନ୍ତି ଯାହା ଉପରେ, ତା ଭିତରୁ ତଳକୁ ଗୋଟେ ରାସ୍ତା ଅଛି, ତଳେ ଗୋଟେ ବାହାରିବାକୁ। ଏଇଟା କିନ୍ତୁ ପୁରା କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଲା ପରେ ଭଲ ହେବ, ଭିଡ଼ିଓ ଅଲଗା ତାପରେ। ତଳେ ଗୋଟେ ଭିତରୁ ରାସ୍ତା ଅଛି, ଏଇ ତଳଟା ହେଲା ସେଇଟା। ଏଇଟା କ'ଣ ରାସ୍ତା ନାହିଁ ସେ କରେ, ଗେଟ୍ ପଡ଼ିଯାଇଛି। ସେଇ କେତେ ବଡ଼ ଖାଲ ଦେଖ, ଏଇଟାରେ ପାଣି ରହିଥିବ ନା? ଏଇଠି ପଡ଼ିବ ତଳେ ଯାଇକି। ଆଉ ଡମ୍ବୁରୁ ଏକର ଅଛନ୍ତି, ଡମ୍ବୁରୁ ଅଛି, ବଡ଼ ଖୁଣ୍ଟ ତଳୁ ତଳୁ ଉପରକୁ ଯାଇଛି। କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍, ମାନେ ନୂଆ ଗୋଟେ ଭିଡ଼ିଓକୁ। ନୂଆ କ'ଣ ସବୁ ତ
କାହିଁ କହୁଛି ଭିଡ଼ିଓ ହେଉଛି।
ନୂଆ ବ୍ଲଗ୍ ମୋ ବୋଉ ସହିତ ଆଜି ଏଣ୍ଟ୍ର ହେଉଛି।
ତାର ଗୋଟେ ସେ ଟିକେ ଫୋନ୍ ମାରିନି, ସେ ଯୋଉ ଆମ ଅମୃତ ବଡ଼ ବୋଉ।
ମୁଁ ମାରିବା ଆଉ କହୁଛି, ମାମୁଁ ଘର ଲୋକକୁ ଟିକେ କଲ୍ କର ବୋଲି ବୋଉ କହୁଛି। ଆଜି ଭାଇ ବର୍ଷା ପାଗ ଅଛି, ଦେଖ ବର୍ଷା ପାଗ ହେଲାଣି, 7ଟା ଖଣ୍ଡେ ହେଲାଣି, ତଥାପି ବର୍ଷା ପାଗ ଆହୁରି ଅଛି। ଆଜି ଟିକେ ଯିବାର ଅଛି ପାଣି କୋଇଲି, କାମ ଅଛି, ଦେଖିବା କ'ଣ ହେଉଛି। ସକାଳୁ ଖିଆ ହେଇନି, ଦାନ୍ତ ଘଷି ଏଇଠି ବସିଛି।
ଦାନ୍ତ ଘଷେଇଲୁ ନା ଯାଉନ ମୁଢ଼ି।
ମୁଢ଼ି ମୁଢ଼ି ଅର୍ଡ଼ର ଦେଇଦେଉନୁ, ଅର୍ଡ଼ର ହୋଟେଲରେ ଯେମିତି ଅର୍ଡ଼ର ଦିଅନ୍ତି ନା, ଭାତ ଏଇଟା ଏଇଟା ଖାଇକି ଦେବ।
ଚିନି ନାହିଁ।
ନନା ଯାଇଛି ସେଦିନ ଆଣିବାକୁ, ରମା ଦୋକାନରେ ବସିଛି।
ଚିନି ପାଇଁ ରମା ଦୋକାନରେ ବଇଛି ନା ବଇଥିବ।
ଇଏ ଦେ, ବିନା ଚିନି ଖାଇବି। ବୋଉ ଝଡ଼ିଗଲାଣି ହେଲା, ବୋଉ ଦେହ କେତେ ଝଡ଼ିଗଲାଣି, ମୁଁ ମୋର ମୋଟା ହେଇ ଚାଲିଛି। ବୋଉର
ଚନ୍ଦନ ହେରିକା କହୁଥିଲେ, କହିଲେ ସାନ ବୋଉ ତୁ ହଉଛି ଟିକେ ମୋଟା ହେଲୁଣୁ। ମାନେ କେଜାଣି ହେବିନି, ମୋ ଜାମା ଫଟା ତ ଆର ଜାମାଟା ଚାପିଲାକୁ ହଉଛି ହେଇଥିବ।
ଇସ୍, ବୋଉ କହୁଛି ସେ ବୋଉ ତାର ମୋଟା ହେଇଯାଉଛି।
ନା ମୋଟା ହେଇନି ନା, ସେ ହଉଛି ମୋଟା ହେଇନି ନା, ସେ ବଇଛି ବୋଲି ଟିକେ ଇଏ ଦିଶୁଥିବ।
ବୋଉ କହୁଛି ମୋଟା କାହିଁକି ହବ, ମୋଟା ହବନି, ମୋଟା ନ ହବାର ଗୋଟେ ରହସ୍ୟ ଅଛି। ସେ ତ ସକାଳୁ ଉଠିକି ଗାଧେଇ ପାଧେଇକି ତାର ହେଉଛି ଠାକୁର ଜୁହାର ହବ, ବିନା ଖାଇବାରେ ଚା ଟିକେ ପିଇ ଦେଇକି ଜୁହାର ହବ ଘଣ୍ଟା ଘଣ୍ଟା ଧରି। ଆଉ ହବ କେମିତି? ଆସି ତାର 10ଟା 11ଟା ଗୋଟେରେ ତାର ଖାଇବ ଭାତ କି ଯାହା ତାର ଖାଇବା କଥା। ସେ ଯେଉଁ ଠାକୁର କତିରେ ଯେଉଁ ବସିଛି, ସେଇଥିନାଗି ଆମ ମୋ ଗାଡ଼ିରୁ ପଡ଼ୁନାହିଁ କି ଆମର କିଛି ଗୋଟେ ଖରାପ ଜିନିଷ ହିଁ ହେଉନି, ସେଇଥିପାଇଁ ସବୁ ତା କ୍ରେଡ଼ିଟ୍ ସବୁ ଉପରକୁ ଯାଉଛି, ଏଇଆ ନା?
ମାରିଦେବି ଯେ ଗୋଟେ ବିଧାତା ଗୋଟେ ବିଆ ହେଇପାରିବ। ହଁ ହଉ, କ'ଣ ହେଲା କି ଠାକୁର କ'ଣ ଆଉ
ଏ ଯେଉଁ ଯାଇଥିନି ଯେଉଁ ହଦଗଡ଼, ଟିକେ ବୁଡ଼ି ଗଲା ଭଳିଆ ହେଇଯାଇଥିନି। ହଁ, ହେଇଯାଇଥିନି ବା।
ମାରି ଦେଇଥାନ୍ତି ନା।
ଏଇ କାଲି ଟୁଟୁ ହରିକା କହୁଥିଲେ ନା, କଥାବାର୍ତ୍ତା ହେଉଥିନି, ମାନେ ସେଇ କ୍ରେଡ଼ିଟ୍ଟା ସବୁ କତିରୁ ଆମ କତିକି ଆସିଛି। ତା ଠାକୁର ପୂଜାର ସବୁ ଆମ ଉପରେ ଯାଉଛି। ସିନା ଟିକେ ପଇସା ପ୍ରୋବ୍ଲେମ୍, ନହେଲେ ଆଉ କିଛିରେ ନାହିଁ। ଆଉ କିଛି ଲାଇଫ୍ରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, କେବଳ ଖାଲି ପଇସା ପଇସା ହେଇଗଲେ ହେଲା। ପଇସାଟା ବ୍ୟାଙ୍କ ବାଲାନ୍ସ ଦରକାର ନାହିଁ, ଖାଲି ଘରେ ଗଣ୍ଡେ ଖାଇବାର ଅଛି ବାସ୍। ନୂଆ ସାର୍ଟ ପିନ୍ଧିବା ନା କ'ଣ ଅଛି, କିଛି ନାହିଁ, ଏଇଆ ନା?
ଘରେ କଣ ଖାଉନାହାନ୍ତି ଖାଉନା ନା ନାଉନା ନାଉନା।
ହଁ, ଖିଆ ହେଉଛି, ମୁଁ ବୁଝୁଛି ମାନେ ସେ ନା ସେତେବେଳେ କଥା କହୁଛି। ଖାଇବା ନାଇବା ସବୁ ଭଲ ଅଛି, କିନ୍ତୁ ଗୋଟେ ମନ ଗୋଟେ ଅଲଗା ପ୍ରକାର ରହୁଛି ନା। ଆଉ ଯେତେବେଳେ ହେଉଛି ସବୁ ହେଉଛି ସମସ୍ତଙ୍କ କତିରେ ହେଉଛି, ଏଇଟା କ'ଣ କୁହନ୍ତି, କର୍ଜ ଅଛି।
ସେଇଟା ଯାହା ଅଛି ସେ ଆଉ କ'ଣ ତମେ ଆସୁଛନ୍ତି।
ହଁ, କର୍ଜ ଯେତେବେଳେ ହେଉଛି ମଣିଷ ଉପରେ ରହିଥିବ, ମାନେ ମଣିଷ ବହୁତ ତଳକୁ ଖସିଯିବ।
ସେଇଦିନ ତଳକୁ ଖସି ଯାଉଛି ସେଦିନ ପପୁ ନନା
ମାନେ କିଛି ଗୋଟେ କଥା ପାଟିରୁ ବାହାରିବନି, ଯାହା କଥା ବାହାରିବ, ଯାହା ଗୋଟେ କଥା ବାହାରିବ,
ପପୁ ନନା ଏଇଖିଣି 8 ଲକ୍ଷ 10 ଲକ୍ଷ 8 ଲକ୍ଷ ଟଙ୍କା କଣ କହନି ପଇସାଟା ଯେତେ କଷ୍ଟ କରିକି କରୁଛି, ଏଇ ଅନ୍ଧାରିଆ ବେଳୁ ଯାଇସାରିଲାଣି। ସେ କେତେ କଷ୍ଟରେ କରୁଛି, ସେ କାହିଁ କହନି ଟଙ୍କାଟେ ପଇସା ତାର ଦବା ନେଇ ଆଗ ଘର କହ।
ସେଇ ପଇସାଟା କଥା ମାନେ ନା, କର୍ଜରେ ଯିଏ ରହୁଛି, ମାନେ କିଛି ବି ତଳକୁ ସେ ଯାଇପାରିବ।
ସେ ପଇସାଟା ସେ କାହିଁ ଦବ?
କର୍ଜରେ ଯିଏ ରହୁଛି, ମାନେ କାହା କତିରେ ଗୋଟେ ଭଲରେ କଥାବାର୍ତ୍ତା ହେଇପାରିବ ନାହିଁ।
କଥା କହିପାରିବନି ବେଶୀ ଆଗେ ପାଟି କହିଦେବେ।
କାରଣ ଭଲରେ ମାନେ ଭଲ ଖାଦ୍ୟ ଯଦି ଆଗରେ ଥିବ, ଖାଇ ବି ପାରିବନି। ଓଡ଼ିଶାରେ ସବୁଠୁ ହାଏଷ୍ଟ କେତେ, 150 ଫୁଟ ନା 170 ଫୁଟ ହେଉଛି ଲମ୍ବା ଶିବ ମନ୍ଦିରଟା, ହେଲା କି?
Oh my God.
ଶିବ ମନ୍ଦିର ନା ଶିବ ମୂର୍ତ୍ତିଟା। ଦେଖିବା, ଆମେ ତାକୁ ତାପରେ କତିକି ଯିବା। ଶିବ ଯେଉଁଟା ହେଇନି ବସିଛନ୍ତି ଯାହା ଉପରେ, ତା ଭିତରୁ ତଳକୁ ଗୋଟେ ରାସ୍ତା ଅଛି, ତଳେ ଗୋଟେ ବାହାରିବାକୁ। ଏଇଟା କିନ୍ତୁ ପୁରା କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଲା ପରେ ଭଲ ହେବ, ଭିଡ଼ିଓ ଅଲଗା ତାପରେ ହେବ। ଏବେ ଆମେ ଦେଖିବା ଆଉ ସେଇଟାକୁ ମାନେ ଶିବଜୀକୁ ଦେଖିବା। ଏଠି ଟ୍ରାକ୍ଟର ବି ଦେଖିବା, ଟ୍ରାକ୍ଟର ଧରି ଖେଳି ଶୋଇଛନ୍ତି। କାମ ଚାଲିଛି ଆଜି କାଇଁ କାମ ହଉନି ଗୋଟେ ବର୍ଷା ଫର୍ଷା ପାଇଁ କି ଇଲେକ୍ସନ୍ ପାଇଁ ସାୟଦ କାମ ବନ୍ଦ ଥିବ ମୋତେ ଲାଗୁଛି।
ଭାଇ ଇଆଡ଼େ, ଭାଇ ଇଆଡ଼େ।
ଭାଇ, ଏ ଭିଡ଼ିଓଟା ମୋତେ ବି ଦେଇଦେ, ମୋର ହେଇଯିବ।
ତମକୁ ବା ଦେବି, ସେଇଥିପାଇଁ ମୁଁ କହୁଛି, ମୁଁ କଣ ଭିଡ଼ିଓ କରିବି ଉପରେ ମାନେ।
ହଁ ଭାଇ, ଗୋଟେ ଫଟୋ ଏଠି ଉଠେଇବା ପାଇଁ ମୁଁ ଚାହୁଁଛି।
ଭାଇ ଇଆଡ଼େ ଆସ।
ଆରେ ତମେ କ୍ୟାମେରା, ଆରେ ଭାଇ ପଳେଇଲା କି? ଆହୁରି କାମ ଚାଲିବ ମୋତେ ଲାଗୁଛି, କାହିଁକିନା ବିଲ୍ ଫିଲ୍ ଦିଆହବ, ଫୁଲରେ ବି କାମଟା ହେଇନି। ଏଇଠୁ ଦେଖ, ଏଇଠୁ ଗୋଟେ ଛୋଟ ଭିଉଟେ ଦେଇଯିବ ତମେ। ଦେଖ ଉପରକୁ ଦେଖ ଭାଇ, ସେଠି ବି ଗୋଟେ ଛୋଟିଆ ଶିବ ଅଛନ୍ତି। ଏଇଠି ଦେଖ କେତେ ବଡ଼ ଭାଇ, ଦେଖ ମାନେ କେତେ ଫୁଟ କହୁଥିଲେ, 170 ନା କେତେ ଏମିତି ଅଛି ବା। ମାନେ ଓଡ଼ିଶାର ସବୁଠାରୁ କି ଓଡ଼ିଶା ପୁରା ୱାର୍ଲଡ, ଓଡ଼ିଶାରେ ପୁରାପୁରି ହାଏଷ୍ଟ।
113। ନା, ଓଡ଼ିଶା।
ବିଗେଷ୍ଟ।
ଶିବ ବିଗେଷ୍ଟ ଶିବ ମୂର୍ତ୍ତି। ମାନେ ସେଠି ଗଲେ ବି ଆମ କ୍ୟାମେରାରେ ମାନେ ଦେଖେଇ ହେବନି ଟିକେ, କେବଳ ହେଉଛି ଡ୍ରୋନ୍ରେ ମୋତେ ଲାଗୁଛି ସୁଟ୍ କଲେ ଦେଖେଇ ହେବ। ପର୍ବତ ଉପରେ ବସିଛନ୍ତି, ପର୍ବତ ନା କ'ଣ?
ବାଘଶାଲ, ବାଘଶାଲ।
ତମେ ତଳକୁ ପଡ଼ିନା ଦେଖିପାରିବ। ଏଟା ରହିଲା ଭାଇ ବ୍ୟାକ୍ ସାଇଡ଼୍, ଶିବଙ୍କର ବ୍ୟାକ୍ ସାଇଡ଼୍। କେତେ ବଡ଼ ଏରିଆ ଦେଖ ଖାଲି ଭାଇ, ବହୁତ ବଡ଼ ଛାତଟେ, ଏକର ଏରିଆ ସବୁ ଦିଆହେଇଛି। ସେଠି ଗୋଟେ କି ମନ୍ଦିର ହେଲା। ଏ ପୁରା କାମଟା ହେଲା ପରେ ଟିକେ ଭଲ ଦେଖାଯିବ। ଏକର ଗୋଟେ କ'ଣ ଚାଲିଛି, ଏକର ସେ ବି କ'ଣ ଅଛି। ଡେଇଁକି ପଳେଇବି ଭାଇ? ନା, ଡେଇଁ ହେବନି, କାମ ଚାଲିଛି ବୋଧେ। ଆଉ ଏଇ ଭିତରେ ରାସ୍ତାଟା ଅଛି, ମଝିରେ ଯେଉଁ କହୁଥିଲା ତଳେ ଗୋଟେ ଭିତରୁ ରାସ୍ତା ଅଛି, ଏଇ ତଳଟା ହେଲା ସେଇଟା। ଏଇଟା କ'ଣ ରାସ୍ତା ନାହିଁ ସେ କରେ,
ସେ ମୁହଁଟା ପଡ଼ିଯାଇଛି।
ଗେଟ୍ ପଡ଼ିଯାଇଛି। ଆଉ ସେଇଠି ଭାଇ ବହୁତ ଥଣ୍ଡା ଲାଗୁଛି ନୁହେଁ? ଏକଟା ତ ଫୁଲ ବୁଲି ହେବ। ଏଇଟା ରହିଲା ଭାଇ ସେ ରାସ୍ତାଟା। ଏଇଗୁଡ଼ା ମାନେ ଆମେ ଶିବ ଯେଉଁ ଲେବୁଲରେ ବସିଛନ୍ତି ସେଇ ଲେବୁଲର ତଳେ ଆମେ ଏବେ ଅଛୁ, ସେଇ ସିଧାରେ ତଳେ। କେତେ ବଡ଼ ଖାଲ ଦେଖ, ଏଇଟାରେ ପାଣି ରହିଥିବ ନା? ଏଇଠି ପଡ଼ିବ ତଳେ ଯାଇକି। ଆଉ ତଳେ ମୋତେ ଲାଗୁଛି ଭାଇ ପାଣି ଥିବ ନା ଆଉ କ'ଣ?
ନା ନା, ପାଣି ଅଛି, ବର୍ଷା ପାଣି ରହୁ।
ଏଇଟା ଗୋଟେ ରାଉଣ୍ଡ ଅଛି, ଆଉ ଆ ଭିତରୁ ଯିମି ଟିକେ ଦେଖିବା।
ଅନ୍ଧାର।
ପୁରା ଅନ୍ଧାର ବାବାରେ। ଶୁଭେନ୍ଦୁ ବାବୁ କ'ଣ ପଳଉଛ ଡେଇଁବ ବୋଲି? ଆ ତଳକୁ ଭାଇ ଟୋଟାଲ ରାସ୍ତା ନାହିଁ, ସରି ରାସ୍ତା ଅଛି, କିଛି ଦେଖା ହେବନି। ଲାଇଟ୍ ଫାଇଟ୍ ବୋଧେ ପରେ କେବେ ଲାଇଟ୍ ଫାଇଟ୍ ବୋଧେ ଲଗେଇ ତାପରେ ଦେଖିବା, ଭିଡ଼ିଓ କରିନା ହେଲା ପରେ ଦେଖିନେ ହେବ। ଏଇଟା ସବୁ କାମର ଜିନିଷ ଅଛି। ଆଉ ଏଇ ଯେଉଁ ସାଇଡ଼୍ଟା, ସରି ମାନେ ଏଇ ଯେଉଁ ଖୁଣ୍ଟ ଗୁଡ଼ା ଅଛି, ଯେଉଁ ଶିବ ଯାହା ଉପରେ ବସିଛନ୍ତି ସେଇତିକର କେବଳ ଏତିକ ଖୁଣ୍ଟ ସବୁ ଚାରିକାଲ ଏତିକ ଲେବୁଲରେ ଖାଲି ଖୁଣ୍ଟ ପଡ଼ିଛି। ମାନେ ଗୋଟେ ଖୁଣ୍ଟରେ ମୋତେ ଲାଗୁଛି ଯେତିକ ତଳୁ ଉଠିଛି ଟୋଟାଲ ପଳେଇବ ଆମ ଗୋଟେ ଗୋଟେ ବିଲ୍ଡିଂ, ସରି ମାନେ ଆମ ଯେଉଁ ମିଡ଼ିଲ୍ କ୍ଲାସ୍ ଲୋକଙ୍କର ଗୋଟେ ଗୋଟେ ଘର ପଳେଇବ ମୋତେ ଲାଗୁଛି। ଏଇଟା ରହିଲା ପ୍ରାୟ ଫ୍ରଣ୍ଟ, ଏଇଟା ପୁରା ଦେଖ, ଏଇ ତ ଫ୍ରଣ୍ଟ। ଆଉ ସେଠି ଗୋଟେ ଛୋଟିଆ ଶିବ ଅଛନ୍ତି। ଆଉ ଏଇ ତ ତାପରେ ସେଠି ଗୋଟେ ବୋଧେ ବାଗା ହେଲା ପରେ ସେଠି ହେଉଛି ମହାରାଣା ପ୍ରତାପ ବୋଧେ ସିଏ। ହଁ, ମହାରାଣା ପ୍ରତାପ ତ। ଆଉ ସିଏ ଆଗରେ କେଉଁଠି ଛିଡ଼ା ହେବେ। ଆଉ କାମ ଇଏ କମ୍ପ୍ଲିଟ୍ ହେବ ନା। ଇଏ ରହିଲା ପାଖରୁ ଭାଇ ଦୃଶ୍ୟଟା ଭାଇ, କେତେ ବଡ଼ ଶିବ ଭାଇ। ଏଇଟା ପୁରା ଚାରିକର ଏକର ସେକର ବୁଲେଇ ବୁଲା ହେଇଛି। ବିଜେପି ପତାକା, ବିଜେଡ଼ି ଏରିଆରେ ବିଜେପି ପତାକା। ଏକରି ଗୋଟେ ସେଭଳିଆ ପାହାଚ ଭଳିଆ ରାସ୍ତା ଅଛି। ଏଇ ମଇଁଷି ଗୋଟେ ବୋବେଇଲାଣି ମଇଁଷି। ଆଉ କ'ଣ ଦେଖେଇବି ଭାଇ, ଗରମ ଭାଇ ଅଲଗା ପ୍ରକାର ହେଉଛି। ଏଇଠି ହେଉଛି ମେଘୁଆ ପାଗ ବୋଲି ଏଠି ବୁଲି ହେଉଛି, ନହେଲେ ଖରାରେ ଏଠି ବୁଲି ବି ହେଇନଥାନ୍ତା। ଏକର ଆଉ ଗୋଟେ ସାଇଡ଼୍ ଭାଇ, ଏକର ଆମେ ଯେଉଁ ଉଠିକି ରାଇଟ୍ ସାଇଡ଼୍ର, ଏଠି ଲେଫ୍ଟ ସାଇଡ଼୍ର। ଏଇଟା ଏଇ ତ ଜିନିଷ। ଆଉ ମାନେ କାମ ଆହୁରି ହେବ ମୋତେ ଲାଗୁଛି, ଆହୁରି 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 ହେବ କାମ। ଏକର ସେତିକି ସାଇଡ଼୍ କ'ଣ ଅଛି ବା ତଳ ଜିନିଷଟା ଦେଖ, ଏଇଠି କିଛି ଦେଖ ଏକର ସାଇଡ଼୍, ରାଇଟ୍ ସାଇଡ଼୍ର ଥିବ ଡମ୍ବୁରୁ ଏକର ଅଛନ୍ତି, ଡମ୍ବୁରୁ ଅଛି। ବଡ଼ ଖୁଣ୍ଟ ତଳୁ ତଳୁ ଉପରକୁ ଯାଇଛି। ଆଉ କିଛି ନାହିଁ ଖାସ୍ ଜିନିଷ ଦେଖିବାକୁ। ଆଉ ଏତିକି ପୁରା ଚାରିକର ଇଏଟା ମେନ୍ ଭାଇ ଗରମ ତ ହେଲା, ଆଉ ଏଇଟା ଲସ୍ ହେଇଗଲା ମୋର। ଆଉ କାଚ ଗୁଲି ନୁହେଁ, କାଚ ଗୁଲି ଯେଉଁଭଳିଆ ଦେଇରେ ଫାଟିଲା ପରେ ସେଇଭଳିଆ ଜିନିଷଟା ଦେଖାଯାଉଛି। କେଉଁଠି କେମିତି ଲାଗୁଥିବ ମୁଁ ଜାଣିନି। ଏଇଟା କି ଲାଇଟ୍ ପଡ଼ିଲେ ଚିକ୍ ଚିକ୍ ମାରିବ ବୋଧେ ସେଇ ଜିନିଷଟା। ଆଉ କି କୋଉ ଏଇଟା ଦେଖ ଲାଷ୍ଟ ଏଇଟା ୱାଇଡ଼ ଆଙ୍ଗେଲରେ ଭିଡ଼ିଓ ହେଉଛି, ତଥାପି ମୋବାଇଲ ତାକୁ ରଖିପାରୁନି, ତା ସ୍କ୍ରିନ୍ରେ ରହିପାରୁନି। ହସୁଛ କାହିଁକି?
ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିବେ ମୋ ଭାଇ।
ତମ ଭାଇଙ୍କର ଚ୍ୟାନେଲ୍ କ'ଣ ଜାଣିଛ ନା? ଶିବ ମୂର୍ତ୍ତିଙ୍କ ଆଗରେ ଜଷ୍ଟ ଆଗରେ ଇଏ ଜଣେ ଶିବ ମୂର୍ତ୍ତି ଅଛନ୍ତି, ତାଙ୍କ କପି। ଆଉ ଡମ୍ବୁରୁ ନାହିଁ ୟାଙ୍କ କତିରେ। ହଁ, 250 ଟଙ୍କା କେତେ ଟଙ୍କା ହେଉଛି?
16।
ଦିଅ 50 ଟଙ୍କା ବରଂ ଦିଅ। ଆଉ ତମ ସେ କିଲୋ ହିସାବରେ ଅଧ କିଲୋ ରେଟ୍ ଆସୁନି?
2.5 କିଲୋ ନେଇଯାଉନ, 90 ଟଙ୍କା।
250ଟା?
250 ବା 50 ଟଙ୍କା, 45 ଟଙ୍କା ଆଉଛି, 200 ଟଙ୍କା। 80 ଟଙ୍କା କରନ୍ତୁ, 80 ଟଙ୍କା କରୁନାହାନ୍ତି।
ହଁ
ଦେଇ
ଭାଇ, ଆମେ ପାଖ ଲୋକ, ତମେ ଟିକେ ଆମେ ଭାଇ ଭଳିଆ ହିସାବରେ ରଖିବ ନା, ଆଉ ପର କରିଦେଉଛ।
ନେଇତେ ଭଲ ହେଇଯିବ।
ପୋଲ ତଳେ ଆସିକି ଭାଇ ଅଛୁ। କାଲି ଭଳିଆ, କାଲି ଯେମିତି ଏତିକି ସମୟରେ ବନ୍ଧ ଉପରେ ଥିନି ବର୍ଷା ପ୍ରବଳ ହେଉଥିଲା, କିନ୍ତୁ ଆଜି ବି ସେଇଭଳିଆ ଦେଖ କେତେ ଜୋରେ ବର୍ଷା ହେଉଛି। ଏଇଖୁଣା ସେଠୁ ଆସିନୁ, ମାନେ ଶିବଙ୍କ କତିରୁ ଏଇଖୁଣା ଆସିକି ପହଞ୍ଚୁ ଅଧା ବାଟରେ ହେଉଛି ବର୍ଷାରେ ଅଳ୍ପ ଅଳ୍ପ ତିନ୍ତୁଛି। ଦେଖ ଛୁଟିରୁ ଜାଣିପାରୁଥିବ, ଏ ଟୋକା ତ ଚଲାଉଥିଲା ଆଉ ନୋଟ୍ ପଡ଼ିଛି। ଆଉ ଏ ଦେଖିପାରୁଥିବ ଏଇଟାକୁ ତମ ଚ୍ୟାନେଲ୍ ଦେଖେଇବ ନା?
ତିନ୍ତି ଯାଇଛି ନା ସେମିତି ମୋର କିଛି ନାହିଁ। ମେଘଟା ମେଘ ଭାଇ କୁଆଡ଼େ ହଉଛି କୁହନି? ଆକ୍ଚୁଆଲି କୋଉ ଜାଗା କୋଉଠି ପ୍ରଭାବ ପାଇଁ ଏଠି ମେଘ ହଉଛି?
ପ୍ରଭାବ ଆକାଶ ଉପରେ ମେନ୍ ହେଲା ପ୍ରଭାବ ପଡ଼ିଛି। ଏ କି ବବି ଦାସ କଲ୍ କରିଛନ୍ତି, ତମେ ହେଉଛି ବର୍ଷାଟା କର।
ବର୍ଷାଟା କର।
ହଁ, ଆଉ କେହି ପଶି ପାରିବେନି କୁଆଡ଼େ।
ବର୍ଷା କରିବି, ବର୍ଷା କରିବି।
ହଁ, ବର୍ଷା ହେଲା ମାନେ ବବି ଦାସ ଚିହ୍ନା ପଡ଼ିଛ ନା, ଜାଣିପାରୁନା ବୋଧେ। ହଁ, ଆଉ ଏଇଠି ଆସି ରହିଛି ପୋଲ ତଳେ ଆଉ
ଏଥିରେ ଦିଥର ଭୋଟ କଥା କହିଦେମି କି?
କହୁନୁ।
ଏଥିରେ ଦିଥର ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରେଇବ ଯଦି ଫେରେ ନାମ ନବ।
ଆରେ ତମେ ଭାଇ ଭୋଟ ଦିଅ ଯୋଉଠି ଭଲ ଭଲ ଲାଗିବ ସେଇଠି।
ଭଲ ଲାଗୁଛି ଯୋଉଠି ଭୋଟ ଦିଅ ସେଇଠି।
ସେଇଠି, ହଁ, ସେଇଠି ଓଲଟା ହେଇଯାଉଛି। ଆଉ ମାନେ 5 ବର୍ଷ ପାଇଁ।
ଭାଇ ଆମର ତ ଜାଣିଥିବ ଜୟ ଶ୍ରୀରାମ।
ହଁ, ଜୟ ଶ୍ରୀରାମ ହେଲା। ଯୋଉଠି ଭୋଟ ଦବ ଯେମିତି 5 ବର୍ଷ ଆଗକୁ ଯିବ, ଆଉ ଏମିତି ଭୋଟ ଦବ ନା ଯେମିତି ପୁଣି 5 ବର୍ଷ ତଳେ ରହିବ ତମେ ହେଲା। ଭୋଟ ଦେଇସାରିଲା ପରେ ଭାବିବ। ଆଉ 500 ଟଙ୍କା ଦେଇଛ ତମ ହୃଦୟକୁ ମାନେ ତସଲ ଦେଇକି 500 ଟଙ୍କା ଦେଇଛି କି ମୁଁ ତାକୁ ଦେଇଦିଏ, କିନ୍ତୁ 500 ଟଙ୍କା ଦେଇଛ ବୋଲି 10,000 ଟଙ୍କା ପଳେଇବ, ସେତେବେଳେ ଜାଣିପାରିବନି।
500 ଟଙ୍କା 5 ବର୍ଷ ପାଇଁ କେତେ ଟଙ୍କା ନେବା? 500 100 ଟଙ୍କା ଲେଖା ବର୍ଷକୁ।
500 ଟଙ୍କାରେ କିଏ ମଦ ଟିକେ, କିଏ ଗୁଣ୍ଡି ଟିକେ ଦେଇଦେଲା, ତ ଏଇଥିରେ ତ ଆଗେଇ ଗଲା ମାନେ ସଇଲା, ହଇରାଣ ହବ ତମେ। ତମେ ଯେ ହଁ ଆଉଥରେ ଗୋଟେ ପଇସା ଦେଇଦେଲେ ଗୋଟେ ଧର୍ମ ଆମକୁ ଗୋଟେ ବିବେକ ବାଧା ଦବ, ଦେଇଦେବା। ତମ ବିବେକ ବାଧା ଦେବା ପାଇଁ କେତେଟା ଲୋକ ହଇରାଣ ହେବେ, ସେଇଟା ତମେ ବୁଝିବା ଦରକାର। ନାଇଁ, ଭଲ ଜାଗାରେ ଭୋଟଟାକୁ ଦିଅ। ଭୋଟଟା ନିଜ ସ୍ୱାଧୀନରେ ଦେବାକୁ ଚେଷ୍ଟା କର। ତମକୁ ଯିଏ ପଇସା ଦେଉଛି ଥରେ ତାକୁ ମାନେ ଫାଷ୍ଟ ମନା କର, ହେଲା କି? ପଇସା ନେଇକି ଭୋଟଟା ଦେଲା ମାନେ ଲାଭ କ'ଣ? ତମେ ଇଆଡ଼େ ପଇସା ନେଇଯାଉଛ, ମାଗିକି ପଇସା ନେଉଛ, ଇଆଡ଼େ ଭୋଟ ଦେଲା ବେଳେ ତମେ କହୁଛ ଗୋଟେ ହୃଦୟ ଇଏ ହେଉଛି ମୋର, ପଇସାଟା ଆଣିଛି ଦେମିନି ନା, ସେଭଳିଆ ଭାଇ।
ପଇସା ଆଣିବନି କି ଦବନି ସେଇଟା।
ହଁ, ଆଣିବନି କି ଦେବନି ଭୋଟ। ମାନେ ମୁଁ କହୁନି କି ଶଙ୍ଖରେ ଦିଅ, ଇଏ କହୁନି କି ହେଉଛି ପଦ୍ମରେ ଦିଅ, କି ଆଉ କେହି କହୁନାହାନ୍ତି କଂଗ୍ରେସରେ ଦିଅ ବୋଲି। ତମକୁ ଯେଉଁଠି ଭଲ ଲାଗୁଛି, ତମେ କ'ଣ ସୋସିଆଲ ମିଡ଼ିଆରେ ନା କି ଲୋକଙ୍କ କଥା ଶୁଣୁନା କି କିଏ କେଉଁ ଦଳ କେଉଁ ଭଳିଆ କ'ଣ ପରିସ୍ଥିତିରେ ରଖୁଛି ଲୋକଙ୍କୁ, କ'ଣ ଏଟା ସବୁ ଜାଣୁଛ ନା ତମେ? ଯେଉଁଟା ତମକୁ ଭଲ ଲାଗୁଛି ସେଇଟା ଦିଅ, ଏତିକ। ପୁଣି ତୁ କହିଦେବୁ ପୁଣି କେତେବେଳେ ହବ।
ନା, ମୁଁ ଏକ ଦିନ ରହିବିନି ଆକ୍ଚୁଆଲି।
ହଁ, ଇଏ ତ 1 ତାରିଖ ଦିନ ରହିବନି, ମୁଁ ତ ମୁଁ ପଶିବି କି
ମୁଁ ସୋସିଆଲ ମିଡ଼ିଆରେ କିଛି ମାନେ ଏମିତି ୟାକୁ ଦେ ତାକୁ ଦେ କହି କିଛି ଲାଭ ନାହିଁ।
ଲାଭ ନାହିଁ।
ଆନ୍ତରିକତାରେ ରଖ, କାହାକୁ ଭୋଟ ଦବ।
ହଁ, ଯେଉଁଟା ହୃଦୟରେ ତମକୁ ଲାଗୁଥିବ ଆକୁ ଦେଲେ ଆମେ ଦେଶକୁ ଆଗକୁ ଯିବ, ଖାଲି ତମେ ଆଗକୁ ପଳେଇଲେ ହବନି।
ଝଗଡ଼ା ମଗଡ଼ା ଇଲେକ୍ସନ ଝଗଡ଼ା ଦୂରେଇ ରୁହ।
ଆଉ ପଶିଲା ମାନେ ସଇଲା।
ଭାଇ ସେମାନେ ଜିତିବେ ଲୋକ, ସିଏ ଜିତିବେ, ତମେ ଆମେ କାହିଁ ହାଣେ ମରା ହବ?
ଖାଲି ଆମ ଆମ ଭିତରେ ଖାଲି କଥାବାର୍ତ୍ତା ହେଇକି ନିଜ ନିଜକୁ ଖାଲି ହେଉଛି ପରସ୍ପର ଝଗଡ଼ା ହବା, ସଇଲା, ହଣା କଟା ମରା ହେଇକି ସଇଲା। ସିଏ ତାଙ୍କର ହେଉଛି ରୋଜଗାର କରିବ ପଇସା, ଯିଏ ଜିତିବ ସିଏ ପଇସା ରୋଜଗାର କରିବ, ଯିଏ ହାରିବ ସିଏ ପଇସା ରୋଜଗାର କରିବ, କିନ୍ତୁ ଆମେ ହଇରାଣ ହେବା ନା। କ'ଣ କହୁଛ? କୋଉଭଳିଆ ଦେଖା
ପାଗଟା ବଢ଼ିଆ ଲାଗୁଛି।
ପାଗଟା? ବହୁତ ବଢ଼ିଆ ଭାଇ। ଏଇଭଳିଆ ମୁମେଣ୍ଟରେ ଯିବ କୁଆଡ଼େ ବୁଲାବୁଲି କରିବାକୁ, ମସ୍ତ ଲାଗିବ।
ମେଘଟା ହେଇଗଲା ନା ଟିକେ ଆହୁରି ବଢ଼ିଆ ଲାଗୁଛି।
ଗରମ ପୁରା ପଳେଇଛି
ଗରମ ଛାଡ଼ିକି
ଗରମ ମୋର। ସଞ୍ଜୟ ବାବୁଙ୍କର କ'ଣ ଜିନିଷ ନେବାକୁ ଆଉ ମକା ଖାଇନୁ। ଆଉ ସଞ୍ଜୟ ବାବୁ ଆମକୁ କହିଥିଲେ କି ସକାଳେ ହେଉଛି ତୁ ଗୋଟେ ଆଣିବୁ ମକା, ମୁଁ ମକା ଆଣିପାରିନଥିଲି, ଲସ୍ ହେଇଗଲା। ସେ ମନ ଦୁଃଖ କଲେ ଆଉ ବୁଝିଲେ ନା, କିନ୍ତୁ ତାଙ୍କ ମନ କଥା ବୁଝିଦେଲେ ଭଗବାନ। ଆସୁ ପୁଣି ଖାଇବାକୁ। ମକା ଖାଇକି ଏଠି ବ୍ଲଗ୍ ଏଣ୍ଡ କରିମୁ। ତମେ ବି ମକା ଖା, ଏନ୍ଜୟ କର, ହେଲା? ଖାଇ ପିଇ ଖୁସିରେ ରୁହ। ଆଉ